ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଗୋଟେ ଫ୍ଲିପକାର୍ଟର ଅର୍ଡ଼ର କରିଥିଲେ, ପାର୍ସଲ ଗୋଟେ ଆସିଯାଇଛି, ଦେଖିପାରୁଥିବେ। ଆମେ ଯେଉଁ ମୋବାଇଲରେ ବ୍ଲଗିଂ କରୁଛେ, ଏଇଟା ଭିଭୋ T2X। ଏଇଟାର ମାନେ ଏଇ କ୍ୟାମେରା ଲେନ୍ସ ମଗାଇଥିଲେ, ଦେଖିପାରୁଥିବେ। ଏଇଟା ଏଇଠି ଆସିଯାଇଛି। ୟାର ପ୍ରାଇସ୍ଟା ଲାଷ୍ଟ କହିଦେବି। ଆଉ ଆଜି ଲେନ୍ସଟା ଲଗାଇବା। ଗୋଟେ ଲଗେଇଥିଲେ ଫାଟିଗଲା ନା, ସେଥିପାଇଁ ଏବେ ଆଉ ଗୋଟେ ମଗେଇଛେ ଫ୍ଲିପକାର୍ଟରୁ। ଆଉ ଏବେ କେମିତି ଲଗାଉଛେ ଦେଖ। ଏବେ ପାର୍ସଲଟାକୁ ଖୋଲିବା। ଏଇଟା ଦେଖିପାରୁଥିବେ, ଏଇଟା ଭିଭୋ T2X ଲେଖା ହେଇଛି। ଏଇଟା ମୋବାଇଲ କଭରଟା ଆଗେ ଖୋଲିଦେବା। ଆଉ ଏଇଟା ଦେଖନ୍ତୁ, ଏଇଟା 1 ନମ୍ବର ଦେଇଛି, ଏଇଟା 2 ନମ୍ବର। ଏଠି ତାର ପୋଛିବା ପାଇଁ କ୍ୟାମେରା ତାର ଇଏ ଦେଇଛି କନାଗା। ଏଇଟା ଦେଖିପାରୁଥିବେ, ଖୋଲିଦେବେ, ତାପରେ ପୋଛିଦେବେ। ହେଲା ପରେ ଏଇନା ଏଇଟା 2 ନମ୍ବର, 2 ନମ୍ବରଟା ଆଉ ଥରେ ପୋଛିଦେବେ। ଦେଖିବ ପୁରା ସଫା ହେଇଗଲା। ଏବେ ଏଇ କ୍ୟାମେରା ଗ୍ଲାସଟାକୁ ଲଗେଇବା, ଟିକେ ପୋଛିଦେବା। ହେଇଗଲା।
ଭଲସେ ବସେଇବା।
ସିଆଡ଼େ ଧାଉଁଛି ମୋବାଇଲଟା। ଠିକ୍ ସେ ବସେଇବେ, ନହେଲେ ଥରେ ଲାଗିଯାଇଛି ଯଦି ଲାଗିଗଲା ନା କି। ତେବେ ହେଲେ ବି ଟିକେ ସାଇଡ଼୍ ହେଇଗଲା, ଆଉ ଖସିବନି। ଆମର କ୍ୟାମେରା ତ ଠିକ୍ ଅଛି। ଆଉ ଦେଖିପାରୁଥିବେ, ଲାଗିଗଲା। କଭରଟା ହେଇଯାଉଛି ନା ନାହିଁ ଦେଖିବା, ନହେଲେ ଆଉ ଥରେ ଖୋଲିକି ଦେଇତେ ପଡ଼ିବ। ଆଉ ହେଇଯାଇଛି 2 ନମ୍ବରଟା। କ୍ୟାମେରାଟାକୁ ଓପନ୍ କରିବା।
ଟିକେ ସାଇଡ଼୍ କରିଦେଲି ଆଉ ଦେଖିପାରୁଥିବେ, ଟିକେ ସାଇଡ଼୍ କରିଦେଲି ଆଉ ସେମିତି ହେବ। ଏଇଟା ଥରେ ଲାଗିବ ମାନେ ଆଉ ମାନେ ଅଠା ଆଉ ଉଠୁନି। ଏଇଟା କ୍ୟାମେରାଟା ସେଫ୍ଟି ରହିଲା। ଆଉ ଆପଣମାନଙ୍କୁ କହିଥିଲି ଯେ ୟାର ପ୍ରାଇସ୍ କେତେ, 214 ଟଙ୍କା। ଏବେ ଏଇଟାରେ ମେନସନ୍ କରାହେଉନି, ଆଗରୁ ଲେଖା ରହୁଥିଲା ଯେ ଏଇଟା କେତେ ଦାମ ବୋଲି, ପ୍ରାଇସ୍ ବୋଲି, ଆଉ ଏବେ ଲେଖୁନାହାନ୍ତି। ଆମେ ଅର୍ଡ଼ର କରିଥିଲେ 214 ଟଙ୍କାରେ। ଆଉ ଏବେ ମୋବାଇଲଟା କେମିତି ଦେଖାଯାଉଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। Bye bye.